ଓଡ଼ିଶା ଆଦିବାସୀ ଦଳିତ ଏବଂ ବିସି ସେନା ଗାଇସିଲେଟ ଶାଖା ପକ୍ଷରୁ ଶଶିଭୂଷଣ ବରିହାଙ୍କ ସଭାପତିତ୍ୱରେ ଏକ ବୈଠକ କରାଯାଇଥିଲା। ଗାଇସିଲେଟ ବ୍ଲକରେ ଥାନା, ତହସିଲ ବ୍ଲକରେ ବଢ଼ି ଚାଲିଥିବା ଅନିୟମିତତା, ଦୁର୍ନୀତି ଯୋଗୁଁ ଆଗାମୀ 15 ତାରିଖରେ ଧାରଣା ସହିତ ଆନ୍ଦୋଳନ କରାଯିବାର ନିଷ୍ପତ୍ତି ନିଆଯାଇଛି।
ମୋ ନାଁ ଯଜ୍ଞେଶ୍ୱର ପ୍ରଧାନ, ବୁରୁମୁଣ୍ଡା, ଗାଇସିଲେଟ ବ୍ଲକ। ଆଜି ଆମେ ଓଡ଼ିଶା ଆଦିବାସୀ ଓବିସି ଦଲିତ ସେନା ପକ୍ଷରୁ ଗାଇସିଲେଟ ଗୋଟେ ବୈଠକ କରିଥିଲୁ। ଯେନ୍ ଗାଇସିଲେଟ ବ୍ଲକରେ ପ୍ରତ୍ୟେକ ସରକାରୀ ଅଫିସରେ ଯେନ୍ ଅନ୍ୟାୟ, ଅନୀତି, ଦୁର୍ନୀତି ବଢ଼ି ଚାଲିଛେ, ସେଥିର ଲାଗି ଆମେ ଗୋଟେ ବୈଠକ କରିଥିଲୁ। ଆର୍ ଆଗାମୀ ଦିନରେ ଏ ଦୁର୍ନୀତିର ପ୍ରତିବାଦରେ ଗୋଟେ ବଡ଼ ଆନ୍ଦୋଳନ ହେବା, ସେଥିର୍ଲାଗି ଏ ବୈଠକ। ଯଦି ସରକାରୀ ଅଫିସରମାନେ ଯଦି ନି ସୁଧରିଲେ ଆଉ ଆମର ଆନ୍ଦୋଳନ ଆଗାମୀ ଦିନରେ ଜୋରଦାର ହେବା।
ତେବେ ବୈଠକରେ ମୁଖ୍ୟ ଅତିଥି ହିସାବରେ ଶ୍ରୀମାନ ଗୋବର୍ଦ୍ଧନ ଭୋଇ ଯୋଗଦାନ ଦେଇଥିଲେ।
ଓବିସି ଦଳିତ ସେନା ଆଜି ଗୋଟେ ସଂଗଠନର ଆମର କର୍ମକର୍ତ୍ତାମାନଙ୍କର ଗୋଟେ ବସିଥିଲୁ ଯେ ବର୍ତ୍ତମାନ ଯେନ୍ ଗାଇସିଲେଟ ବ୍ଲକରେ ହେଲା କି ତହସିଲରେ ହେଲା କି ଥାନାରେ ହେଲା, ଯେନ୍ ଅନିୟମିତତା ଚାଲିଛି, ତାର ଉପରେ ସାଧାରଣ ଜନତା ନ୍ୟାୟ ପାଇପାରୁନାହାନ୍ତି। ଆଉ ସେଥିର୍ଲାଗି ଏଟାକୁ ଗୋଟେ ଆଗାମୀ ଦିନରେ ଗୋଟେ ଆନ୍ଦୋଳନର ରୂପରେଖ ତିଆରି କରିବା ପାଇଁ ଆଜିର କାର୍ଯ୍ୟକ୍ରମ ରହିଛି। ଯେନ୍ଟାକି ଥାନାରେ ଗଲା ପରେ ଉପଯୁକ୍ତ ଭାବରେ ଲୋକଙ୍କର ବ୍ୟବହାର ତଥା ଯେନ୍ ଥାନା ଗୁଡ଼ାକ କେସ୍ ହେଉଛି, ଯେନ୍ ରେଜିଷ୍ଟ୍ରେସନ୍ ହେଉଛି, ଠିକ୍ ଭାବରେ ସେମାନେ ସେଥିରେ ଦଫା ଲଗାଯାଉନାହିଁ କିମ୍ବା ରେଜିଷ୍ଟ୍ରେସନ୍ କେସ୍ ହେଲା ପରେ ବି ତଦନ୍ତ ହେଇକିରି ଆବଶ୍ୟକ ପଦକ୍ଷେପ ଗୁଡ଼ାକ ନିଆଯାଉନାହିଁ। କିମ୍ବା ତହସିଲ ଅଫିସରେ ବି ବହୁତ ଲୋକଙ୍କର ଜମିବାଡ଼ି ରହିଛି, ସରକାରୀ ଜମି ପାଇଛନ୍ତି, ସିଲିଂ ଜମି ବି ପ୍ରାପ୍ତ ହେଇଛି, ଆଉ ସେସବୁ ଲୋକମାନେ ଆଜି ପର୍ଯ୍ୟନ୍ତ ଦଖଲ ପାଇପାରିନାହାନ୍ତି। ସେ ଦିଗରେ ବି ଆଲୋଚନା ହେଇଥିଲା କିପରି ଦଖଲ ପାଇପାରିବେ।
ଗୋପାଳ ଭୋଇ, ସଞ୍ଜୟ ଝରଝରିଆ, ଜସକେତନ ପ୍ରଧାନ, ଯଶେଶ୍ୱର ପ୍ରଧାନ, ରବି ସାହୁ, ଅଚ୍ୟୁତାନନ୍ଦ ସାହୁ, ବାସୁଦେବ ଛେଛିଆ, ସୋମନାଥ ସାହୁ, ସୁକେଶ ତଥା ରଙ୍କମଣି ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ବରକୋଟରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।